ବୌଦ୍ଧ ଜିଲ୍ଲା କଣ୍ଟାମାଳ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପ୍ରତିରୋଧ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ତଥା କଣ୍ଟାମାଳ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶିବପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ କୋର୍ଟର ସିନିୟର ଜଜ୍ ତପନ ବେହେରା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ, କଣ୍ଟାମାଳ ବିଡିଓ ସାମି ଜୟଶ୍ରୀ ରେଡ୍ଡି ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହିଳାଙ୍କୁ ଯୌନ ନିର୍ଯାତନା ଆଇନର ବିଭିନ୍ନ ଦିଗ ଉପରେ ମାନ୍ୟବର ଏଡିଜେ ଶିବପ୍ରସାଦ ମହାପାତ୍ର ବିଶଦ ଭାବେ ଆଲୋଚନା କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟର ରାୟର ବିଭିନ୍ନ ଦିଗ ଉପରେ ସବଜଜ୍ ଶ୍ରୀ ତପନ ବେହେରା ଆଲୋଚନା କରିଥିଲେ। ଜେଏମ୍ଏଫ୍ସି ସତ୍ୟନାରାୟଣ ଦାସ ନିଜ ବକ୍ତବ୍ୟରେ ରାଜସ୍ଥାନରେ ଘଟିଥିବା ଭଉଁରୀ ଦେବୀ ଗଣଦୁଷ୍କର୍ମ ଓ ପରବର୍ତ୍ତୀ ବିଶାଖା ମାମଲାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇଥିବା ବେଳେ କଣ୍ଟାମାଳ ବିଡିଓ କାର୍ଯ୍ୟକ୍ଷେତ୍ରରେ ଓ ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ସୁରକ୍ଷାକୁ ନେଇ ଭାରତୀୟ ନ୍ୟାୟପାଳିକା ଦ୍ୱାରା ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ଉଚ୍ଚ ପ୍ରଶଂସା କରି ନାରୀ ସୁରକ୍ଷାରେ ନ୍ୟାୟପାଳିକାର ଭୂମିକା ଉପରେ ଆଲୋଚନା କରିଥିଲେ। ତାଲୁକା ଆଇନ ସେବା ସମିତିର କର୍ମକର୍ତ୍ତା ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସହ ବ୍ଲକର 30 ଜଣ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।